ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତନାଘନା। ବନ ବିଭାଗର 5 କର୍ମଚାରୀଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଡିଏଫ୍ଓଙ୍କ କାର୍ଯ୍ୟାଳୟର 2 ଏସିଏଫ୍, 2 ଗାର୍ଡ ଓ ରୋଷେୟାଙ୍କୁ ଚାଲିଛି ପଚରାଉଚରା। ଖୁବ୍ ଶୀଘ୍ର ପତ୍ନୀ ବିଦ୍ୟାଭାରତୀଙ୍କୁ ଡାକିପାରେ ତଦନ୍ତକାରୀ ସଂସ୍ଥା। ଆସନ୍ତା 20 ତାରିଖରୁ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ହିତାଧିକାରୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ରାଜ୍ୟରେ ଉପକୃତ ହେବେ 96 ଲକ୍ଷ ପରିବାର ଓ 3.5 କୋଟି ଲୋକ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଶିଶୁଙ୍କ କରୋନା ସଂକ୍ରମଣ ମ୍ୟାପିଂ। 24 ଘଣ୍ଟାରେ 0ରୁ 18 ବର୍ଷ ମଧ୍ୟରେ 104 ପଜିଟିଭ। ଦୈନିକ କେତେ ଶିଶୁ ହେଉଛନ୍ତି ଆକ୍ରାନ୍ତ, ଦିଆଯାଉଛି ରିପୋର୍ଟ। ଜିଲ୍ଲାସ୍ତରରେ ଜୋରସୋରରେ ଚାଲିଛି ସର୍ଭେଲାନ୍ସ। ରାଜ୍ୟରୁ ଗୋଟିଏ ଦିନରେ ମୋଟ 868 ପଜିଟିଭ, 66 ମୃତ। ଖୁବ୍ ଶୀଘ୍ର ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ ହେବ ଘୋଷଣା। ମୁଲ୍ଲା ଅବଦୁଲ ଘନି ବରଦାର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ଲାଞ୍ଚ, ଦୁର୍ନୀତି, ପ୍ରିୟାପ୍ରୀତି, ଅବହେଳା ଆଦିରୁ ଦୂରରେ ରହିବା ଲାଗି କର୍ମଚାରୀଙ୍କୁ ତାଲିବାନର କଡ଼ା ନିର୍ଦ୍ଦେଶ। ସେପଟେ ଆଜି ବସିବ ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱଦେଶ ଫେରିଲେ 138 ଭାରତୀୟ। ଦ୍ୱିତୀୟ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ। ଆଜି ବି ବୁଲିଲେ ସ୍କୁଲରୁ ସ୍କୁଲ। କେଉଁଠି ପହଞ୍ଚିଲା ସ୍ମାର୍ଟ କ୍ଲାସ୍ ଓ ଲାଇବ୍ରେରୀର କାମ, ଗ୍ରାଉଣ୍ଡ ଜିରୋରେ କଲେ ସ୍ଥିତି ଅନୁଧ୍ୟାନ। ସାଥିରେ ଟିମ୍ କୁଲାଙ୍ଗେ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ 1 ଟୁ 1 ଆଲୋଚନା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଶ୍ରୀକ୍ଷେତ୍ର ବାସିନ୍ଦା। ସକାଳ 7ରୁ ସନ୍ଧ୍ୟା 7 ଯାଏ ତିନିଟି ପର୍ଯ୍ୟାୟରେ ଜଗା ଦର୍ଶନ ବ୍ୟବସ୍ଥା। ପରିଚୟପତ୍ର ଦେଖାଇ ମନ୍ଦିର ଯାଉଛନ୍ତି ଶ୍ରଦ୍ଧାଳୁ। କୋଭିଡ କଟକଣାକୁ ଗୁରୁତ୍ୱ। ସୁରକ୍ଷା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।